Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ହେଉଛି ସଣ୍ଡେ ଆଣ୍ଡ ଅଲମୋଷ୍ଟ ଟାଇମ୍ ଏବେ ହେଇଗଲାଣି 9, ସରି, 10, 9:30 ପାଖାପାଖି ତ ହେଇଗଲାଣି, because ସମସ୍ତେ ବ୍ରେକଫାଷ୍ଟ କରିକି ଅଫିସ୍ ଯାଇସାରିଲେଣି। ଆଣ୍ଡ ଏବେ ହେଉଛି କ୍ରିଷ୍ଟିର ଗାଧେଇବା ଟାଇମ୍। ତ ଏବେ ତାକୁ ମୁଁ ନେଉଛି ଗାଧେଇବା ପାଇଁ। ଆଣ୍ଡ ସବୁଦିନ ସେ ଆମକୁ କେମିତି ହଇରାଣ କରୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେ ଗାଧେଇବା ଟାଇମ୍ରେ କେମିତି ହଇରାଣ କରୁଛି। ମାନେ ସେ ପାଣିରେ ବସିଲେ ବିଲକୁଲ ପାଣିରୁ ବାହାରିବାକୁ ଇଚ୍ଛା କରିବନି, ସେମିତି ବସିଥିବ। ସେମିତିରେ ତା ଦେହ ଖରାପ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସେ ପାଣି ଭିତରେ ବଦମାସି କରୁଛି। ବାହାରିବୁ ନା ବାହାରିବୁନି ଏଠୁ? ସାମ୍ପୁ ଲଗେଇବି, ସାମ୍ପୁ ଲଗେଇବି, ବାହାର। ଘଣ୍ଟେ ହେଲା ବସିକି ଗାଧଉଛି, ବିଲକୁଲ ଆସିବାକୁ ଇଚ୍ଛା କରୁନି ସେ ଏଠୁ। ମାମା ବାହାର, ମାମା ଥଣ୍ଡା ହବ, ବହୁତ ସମୟ ହେଇଗଲାଣି। ମାମା ଆସିଲୁ, ଦେଖୁଛୁ ସାମ୍ପୁ? ଦେଖ, ସାମ୍ପୁ ଲଗେଇଦେବି, ବାହାର, ଜଲ୍ଦି ବାହାରିକି। କ'ଣ ଗେମ୍ ଧରିକି ସବୁ ବାହାର, ଜଲ୍ଦି ବାହାରିକି ଆସିଲୁ, ସାମ୍ପୁ ଲଗେଇଦେବି। ଶୁଣିବୁନି ମାମା କଥା? ଜଲ୍ଦି ଆସ। ବହୁତ ସମୟ ଗାଧେଇଲୁଣି, ପୁଣି କାଲି ଗାଧେଇବୁ। ଆସେ, ଆସେ, ଆସେ। ତ ଆଜି ଆମର ଲଞ୍ଚ ପାଇଁ ଦେଖନ୍ତୁ, ଏଠି ମାଛ ଭଜା ହେଇଛି, ମାନେ ଛଣା କମ୍ ଭଜା ତେଲରେ ଅଲମୋଷ୍ଟ। ଆହୁରି ଟିକେ ବାକି କରିବାକୁ ପଡ଼ିବ। ଆଣ୍ଡ କଡ଼େଇରେ ଦେଖନ୍ତୁ କେତେ ବଡ଼ ଗୁଣ୍ଡ। ଆକ୍ଚୁଆଲି ବଡ଼ ମାଛଟେ ଥିଲା, 1.5 କେଜି ପୁରା ଅଣା ହେଇଛି। ଏତେ ଖାଇପାରିବେ କି ନାହିଁ ଭଗବାନ ଜାଣନ୍ତି। ସୋ ପଳିବ ନିହାତି। ଆଣ୍ଡ ଏପଟେ ଦେଖନ୍ତୁ, ମୁଁ ସେ ତ ମାଛ ଭାଜିବା ପାଇଁ ବହୁତ ଟାଇମ୍ ଲାଗିବ, ଅଲମୋଷ୍ଟ ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ ଏପଟେ ମସଲା କଷି ଦେଉଛି। ସେ ତାର ଭାଜୁଥିବ ମସଲା, ସରି, ସେପଟେ ଭଜା ହେଉଥିବ, ଏପଟେ ମସଲା କଷି ଦେଉଛି।
ଦେଖନ୍ତୁ, ସେପଟେ ରୋଷେଇ ଚାଲିଛି ଆଣ୍ଡ ଏ ପିଲା ଏକୁଟିଆ ବସିକି କ'ଣ କରୁଛି। ଗୋଟେ ଟୟ ଧରିକି ସେ ତାର ଚଲେଇଛି, ଏକା ବହୁତ ସମୟ ବସୁଛି, ତାର ଚଲେଇଛି ଗୋଟେ ଖେଳ, ଆଉ କାହା କଥା ଶୁଣିବାର ନାହିଁ, କିଛି ନାହିଁ।
ମୁଁ ସବୁ ମସଲା ସବୁ ଏକାଥରକେ, ଟମାଟୋଠୁ ଆରମ୍ଭ କରନା ଅଦା, ରସୁଣ, ପିଆଜ, ମୁଁ ସବୁ ଏଥିରେ ଏକାଠି ଗ୍ରାଇଣ୍ଡ କରିକି ବାଟି ନେଇଛି। ମାଛ ଝୋଳ ହେବ। ତ ଆପଣମାନଙ୍କୁ ମାଛ ଝୋଳଟା କେମିତି ପସନ୍ଦ ଲାଗେ? ସୋରିଷ ମସଲା ବାଲା ଭଲ ଲାଗେ ନା ଖାଲି ନର୍ମାଲ୍ ଜିରା ମସଲା ଦେଇକି ଯେଉଁ ମାଛ ଝୋଳ ହୁଏ ସେଇଟା ଭଲ ଲାଗେ? ଏଥିରେ ମୁଁ ସବୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଣ୍ଡ ଫିସ୍ ମସଲା, ଲୁଣ ସବୁ ପକାଇ ଦେଇଛି। ତାକୁ ବାସ୍ ବର୍ତ୍ତମାନ ଭଲ ଭାବରେ କଷି ନେବି। ଆଣ୍ଡ ଇଏ ଭଲ ଭାବରେ କଷି ହେଇଗଲା ପରେ ପାଣି ଦେଇକି ଆଳୁ ସିଝେଇ ଦେବା।
ଟେଷ୍ଟ କରୁଛି ଆମେ।
ରୋଷେଇ
ପୁରା ଟେଷ୍ଟି।
ରୋଷେଇ ସରିଲା ପରେ ସେଇଟା ଷ୍ଟାଇଲ୍ ମାରୁଛି ପୁଅ ଆସିକି ଏଠି। ସରିଲାଣି ରୋଷେଇ ମ। ତ ସମସ୍ତେ ଦେଖନ୍ତୁ, ଆକ୍ଚୁଆଲି ମୋତେ ଆଜି ମାନେ ଟିକେ ଜ୍ୱର ଜ୍ୱର ସକାଳୁ ଫିଲ୍ ହେଉଥିଲା। ଆଣ୍ଡ ଏବେ ଦେଖନ୍ତୁ, ମୁଁ ମାପିଲି ଯେ 99.4 ଅଛି। ତ ମୋତେ ଜ୍ୱର ଅଛି। ୟା ପୂର୍ବରୁ ଟିକେ ବହୁତ ଜୋରରେ ଜ୍ୱର ଲାଗୁଥିଲା, ଏବେ କିନ୍ତୁ ଦେଖନ୍ତୁ 99.4 ଅଛି। ତ ଏଇଟା ବି ଜ୍ୱର। ତ ଆଉ ମୁଁ ବେଶୀ ଭିଡ଼ିଓ ସେଥିପାଇଁ ସୁଟ୍ କରିପାରୁନି, because ମୋତେ ଭଲ ଲାଗୁନି, ମୋ ଦେହ ବିଲକୁଲ ଭଲ ଲାଗିଲାନି। ତ ସେତେବେଳେ ଦ୍ୱିପହରେ କ୍ରିଷ୍ଟିକୁ ଖୋଇସାରିବା ପରେ ତାପରେ ମୋତେ ବିଲକୁଲ ଭଲ ଲାଗିଲାନି, ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି। ସୋ ହୋପଫୁଲି ଆପଣମାନେ ବୁଝିପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଯେହେତୁ ମୋ ଦେହ ବିଲକୁଲ ବି ଭଲ ଲାଗୁନି, ସେଥିପାଇଁ ରହୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।